ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶରେ କରୋନା ସଂକ୍ରମଣ କ୍ରମାଗତ ବଢୁଥିବା ବେଳେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବି ବୃଦ୍ଧି ପାଇବାରେ ଲାଗିଛି। କ୍ରମାଗତ ୫ମ ଦିନ ପାଇଁ ତୈଳ ଦର ବୃଦ୍ଧି ପରେ ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 60 ପଇସା ବଢ଼ିଥିବା ବେଳେ ଡିଜେଲ ଦର ବି 60 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ମୂଲ୍ୟ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 74 ଟଙ୍କା ଛୁଇଁଛି। ସେହିପରି ଡିଜେଲ ଲିଟର ପିଛା 72.22 ଟଙ୍କାରେ ପହଞ୍ଚିଛି। ପ୍ରାୟ 42 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ରବିବାର ଅର୍ଥାତ୍ 7 ତାରିଖରେ ତୈଳ କମ୍ପାନୀ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଥିଲେ। ଏଥିପାଇଁ କ୍ରମାଗତ ୫ମ ଦିନରେ ମଧ୍ୟ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟିଛି। ଗତ 5 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର ପ୍ରାୟ 3 ଟଙ୍କା ମହଙ୍ଗା ହେଲାଣି। ବିଶେଷଜ୍ଞଙ୍କ ମତରେ ଆଗକୁ ତୈଳ ଦର ଆହୁରି ବୃଦ୍ଧି ଘଟିବାର ଆଶଙ୍କା ରହିଛି। ବିଭିନ୍ନ ରାଜ୍ୟ ତୈଳ ଉପରେ ଅତିରିକ୍ତ ଟିକସ ଲାଗୁ କରୁଛନ୍ତି। ସେହିପରି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ଏପରି ତୈଳ ଦର ବୃଦ୍ଧି ଘଟୁଛି ବୋଲି ସେମାନେ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।